8 ମଇ 2023କୁ। ୟା ପରେ ଯେଉଁ ଆକ୍ୟୁଜ୍ଡ ପାର୍ଟି ଅଛି, ଆକ୍ୟୁଜ୍ଡ ପାର୍ଟି ଏମାନେ ପ୍ଲାନ୍ କରିଥିଲେ କି ଇଏ ସୁଶାନ୍ତ ନାୟକକୁ ସେମାନେ ଟାର୍ଗେଟ କରିବେ। ଆଉ ସେ ପ୍ଲାନ୍ରେ ଇଏ ଚାରିଜଣ ଯେଉଁ ଅଛନ୍ତି, ଅଜିତ ନାୟକ, ବିଶାଲ ନାୟକ, ଟିକଲି ନାୟକ ଆଉ ସୁଭାଷ, ଇଏ ଆମର ସୁଜିତ ନାୟକ, ଇଏମାନେ ସମସ୍ତେ ଇନଭଲ୍ଭ ଥିଲେ। ଏମାନେ ତାକୁ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡକୁ ରେଗୁଲାରଲି ସେମାନେ ଅବଜର୍ଭ କରିବା ଆରମ୍ଭ କଲେ, କେଉଁ ସମୟରେ ସେ ବାହାରୁଛି, କେଉଁ ସମୟରେ କେଉଁ ଜାଗାକୁ ଯାଉଛି। ଆଉ ଏମାନେ ଆଇଡେଣ୍ଟିଫାଇ କଲେ କି ରେଗୁଲାରଲି ଅର୍ଲି ମର୍ଣ୍ଣିଂ ଇଏ ତା ଘରୁ ବାହାରିକି ଯାଉଛି। ଆଉ 24 ମଇକୁ ଯେବେ ସେ ଘରୁ ବାହାରିକି ଯାଉଥିଲା, ସେହି ସମୟରେ ଏମାନେ ଆସିକି ତାକୁ ଆଟାକ୍ କରିଛନ୍ତି। ଆଉ ଇଏ ପ୍ଲାନିଂରେ ଆଉ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଭାଷ ନାୟକ, ସେ ମଧ୍ୟ ଏସବୁ କନ୍ସପିରେସିରେ ଇନଭଲ୍ଭ ପାଇଯାଇଛି। ଇମିଡ଼ିଏଟଲି ଘଟଣା କଲା ପରେ ଏମାନେ ସେ ଜାଗାକୁ ଛାଡ଼ିକି ପଳେଇଛନ୍ତି। ଆଉ ଆଗେ ଏମାନେ ଜଙ୍କିଆ ଏରିଆର ବଡ଼ ପୋଖରିଆ ଜଙ୍ଗଲରେ 4-5 ଦିନ ରହିଲେ। ତାପରେ ମାଲୁଦା କହ୍ନେଇପୁର ସେଇ ଜାଗାରେ ବି ଯାଇକି 3-4 ଦିନ ରହିଛନ୍ତି। ତାପରେ ତାଙ୍କର ଜାଗା ମାନେ ରେଗୁଲାରଲି ସିଫ୍ଟ କରୁଥିଲେ। ତାପରେ ଦାରିଙ୍ଗବାଡ଼ିର ଗୋଟେ ଲଜ୍ରେ ଯାଇକି ଏମାନେ ରହୁଥିଲେ। ଆଉ ଆମର ଟିମ୍ ସେଇ ଜାଗାରୁ ଯେଉଁ ବାକି ତିନି ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିଛି। ସୁଜିତ ନାୟକ, ଯେଉଁକି ଏ ଯେଉଁ ଚାରି ଜଣ ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ସେ ଆଗରୁ ଆସିକି କୋର୍ଟରେ ସରେଣ୍ଡର କରିଦେଇଥିଲା। ଆଉ ଇଏ ତିନି ଜଣଙ୍କୁ, ଯେଉଁ ବାକି ବିଶାଲ ନାୟକ, ଟିକଲି ନାୟକ और ଅଜିତ ନାୟକ, ଏମାନଙ୍କୁ ଦାରିଙ୍ଗବାଡ଼ିର ଗୋଟେ ହୋଟେଲରୁ ଆରେଷ୍ଟ କରାଯାଇଛି।